ମହାମାରୀ କରୋନା ଯୋଗୁଁ ସମଗ୍ର ଦେଶ ଲକଡାଉନ୍, କାମଧନ୍ଦା, ଦୋକାନ ବଜାର ସବୁ ବନ୍ଦ। ଚାରିଆଡ଼େ କରୋନାର ହାହାକାର। ଏଥିଯୋଗୁଁ ଗରିବ, ଶ୍ରମଜୀବୀ, ଅସହାୟ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ଦୁଇଓଳି ମୁଠାଏ ଖାଇବାକୁ ସମ୍ବଳ ନାହିଁ। ଏଭଳି ସମୟରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଗରିବ ଅସହାୟ ଲୋକଙ୍କ ପାଇଁ। କୋରାପୁଟ ଜିଲ୍ଲା ସିମିଳିଗୁଡା ବିଡିଓ ସବ୍ୟସାଚୀ ବେହେରାଙ୍କ ନିର୍ଦ୍ଦେଶରେ ଚାରାଙ୍ଗୁଳ ପଞ୍ଚାୟତ ଅଧୀନସ୍ଥ ଅଞ୍ଚଳରେ ଗରିବ, ଅସହାୟ ବୃଦ୍ଧ, ବୃଦ୍ଧା ଏବଂ ପିଲାମାନଙ୍କୁ ଦୁଇଓଳି ଆହାର ଦେବାର ଆୟୋଜନ କରାଯାଇଛି। ଚାରାଙ୍ଗୁଳ ସରପଞ୍ଚ ଶେଖର ଇଡିଙ୍ଗ ଏବଂ ପିଇଓ ଡମ୍ବରୁ ଖିଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ବିଜେଡିର ଯୁବନେତା ଅମର କୁମାର ନାୟକ, ସ୍ୱେଚ୍ଛାସେବୀ ସୀତାରାମ ଟାକ୍ରି ପ୍ରମୁଖଙ୍କ ସହଯୋଗରେ ଗତ ରବିବାରଠାରୁ ଏହି ଆହାର ଯୋଗାଣ କାର୍ଯ୍ୟ ଚାଲୁ ରହିଛି। ଆଜି ଏହି ପଞ୍ଚାୟତ ଅନ୍ତର୍ଗତ ଭେଜାପୁଟ, ଗଉଡପୁଟା, ହଞ୍ଜରିଆଗୁଡା ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଗରିବ, ଅସହାୟ ବୃଦ୍ଧ, ବୃଦ୍ଧା ଏବଂ ପିଲାମାନଙ୍କୁ ଆହାର ଦିଆଯାଇଥିବା ଦେଖିବାକୁ ମିଳିଛି ଏବଂ ହାତ ଧୋଇବା ସଚେତନ କରାଯିବା ସହ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।